ମୁଁ ଆସିଗଲି ଆପଣମାନଙ୍କ ପୂଜା ଆଉ ଗୋଟେ ନୂଆ ସୁନ୍ଦର ଭିଡ଼ିଓ ନେଇକି। ନମସ୍କାର, ଜୟ ଜଗନ୍ନାଥ। ମୁଁ ପୂଜା, ଆମ ଓଡ଼ିଆ ବିଜନେସ୍ ଚ୍ୟାନେଲରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆପଣମାନଙ୍କ ପାଇଁ ଆଜି ମୁଁ ଗୋଟେ ଏମିତି ବିଜନେସ୍ ନେଇକରି ଆଜି ଯେ ବହୁତ ବହୁତ କମ୍ ପଇସା ଲଗାଇକି ଆପଣ ଏ ବିଜନେସକୁ ଷ୍ଟାର୍ଟ କରିପାରିବେ। ଆପଣମାନଙ୍କୁ ମୁଁ ଆଜି ଦେଖେଇବି ସେ ପ୍ରଡ଼କ୍ଟ କ'ଣ ଆଉ ଆପଣମାନେ କିପରି ବନେଇ ପାରିବେ। ଦେଖନ୍ତୁ, ଆପଣମାନେ ଜାଣିଥିବେ ଏ ପ୍ରଡ଼କ୍ଟ କ'ଣ। ଦେଖନ୍ତୁ, ମୋଷ୍ଟଲି ଇଏ ଆମର ଜାଣିଛନ୍ତି ବାଦାମ ଲଡୁ। ଇଏ ବାଦାମ ଲଡୁ ଗୋଲ ଗୋଲ ହେଇଥାଏ, ବଟ୍ ଇଏ ପ୍ଲେନ୍ ହେ। ଇଏ ଗୁଡ଼ ଆଉ ବାଦାମରେ ବନିଥାଏ। ତାକୁ ଆମେ ଏଠି ଯେଉଁ ହିନ୍ଦୀରେ ଏଠି କହନ୍ତି ଚିକି ବୋଲି କହନ୍ତି, ଆଉ ଓଡ଼ିଶାରେ ତ ସେ ବାଦାମ ଲଡୁ ହେଇଥାଏ। ଆପଣ ପାଇଁ ଏ ବିଜନେସ୍ ନେଇକରି ଆଇଛି ଯିଏ ଏବେ ଶୀତ ଟାଇମ୍ ଆସିଛି। ଏ ବିଜନେସ୍ ଶୀତ ବା ଗରମ ବହୁତ ଭଲ ଚାଲିଥାଏ ଆଉ ବହୁତ ଭଲ ଲାଗିଥାଏ ଖାଇବା ପାଇଁ। ଆର ଟେଷ୍ଟ ଲାଜବାବ, ମାନେ ବହୁତ ଭଲ ଥାଏ ଆ ଟେଷ୍ଟ। ତ ଆପଣମାନଙ୍କ ପାଇଁ ଏଇ ବିଜନେସଟି ନେଇକି ଆଇଛି। ଆପଣମାନେ କିପରି ଏ ବିଜନେସକୁ ଷ୍ଟାର୍ଟ କରିବେ ଆଉ କେଉଁଠୁ ଷ୍ଟାର୍ଟ କରିବେ, କେମିତି ତାକୁ ବିକ୍ରି କରିବେ, ମୁଁ ଆଜି ଆପଣମାନଙ୍କ ସହିତ କଥା ହେବି। ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ବିଜନେସ୍ ଆପଣଙ୍କୁ ବହୁତ କମ୍ ପଇସା ଲଗାଇବାକୁ ପଡ଼େ, କାହିଁକି ନା ଏ ବିଜନେସରେ ଗୁଡ଼ ଆଉ ଆମକୁ ବାଦାମ ଦରକାର ଥାଏ, ଆଉ କିଛି ଦରକାର ନଥାଏ। କାହିଁକିନା ଏଇ ବିଜନେସରେ ଆପଣଙ୍କୁ ବାସ୍ ଏଇ ଜିନିଷଟା ବନେଇବାକୁ ପଡ଼ିବ। ଯେପରି ଆପଣ ଲଡୁ ବନାଉଛନ୍ତି, ଆପଣ ଜାଣିଥିବେ ଲଡୁ, ଆଉ ଆପଣ ଏଇଭଳିଆ ଆପଣ ଏଇ ଫର୍ମରେ ଆପଣ ବନେଇବେ। ବନେଇ ସାରିଲା ପରେ ଆଉ ଗୋଟେ ଆପଣଙ୍କୁ କଟିଂ ମେସିନ୍ ଦରକାର। ଆକୁ ଛୋଟ ଛୋଟ ପିସ୍ କରି କାଟିବାକୁ ପଡ଼ିବ, କାହିଁକିନା ମୁଁ ଯେଉଁ ଆଣିଥିଲି ପୁରା ଗୋଲଟା ଆଣିଥିଲି, ଆକୁ ମୁଁ ଖାଇସାରିଛି, ସେଥିପାଇଁ ମୁଁ ଆପଣଙ୍କୁ ଦେଖିବା ପାଇଁ ରଖିଥିଲି ଏଇ ବିଜନେସଟା କ'ଣ କରିପାରିବେ। ତ ଆପଣ କ'ଣ କରିବେ, ଏହାକୁ ଛୋଟ ଛୋଟ ପିସେସ୍ କରିକି ବିକିପାରିବେ, ନହେଲେ ଆପଣ ଗୋଟା ବଡ଼ ଆକାରରେ ବି ଆପଣ ବିକିପାରିବେ। ଇଏ ଖୋଲା ମଧ୍ୟ ମିଳିଥାଏ, ପ୍ଲସ୍ ଇଏ ପ୍ୟାକିଂ ମଧ୍ୟ ମିଳିଥାଏ। ଆପଣଙ୍କୁ ଯେଉଁଟା ଭଲ ଲାଗିବ ଆପଣ ସେଇଟା କରିପାରିବେ। ଖୋଲା ଟିକେ କମ୍ ରେଟ୍ ଆଉ ପ୍ୟାକିଂ ଟିକେ ଅଧିକ ରେଟ୍ ଥାଏ। ମୁଁ ଆଉ କିଲୋ ଆଣିଥିଲି, ଆର 250 ଟଙ୍କା ଲେଖା କିଲୋ ଖୋଲାରେ, ଆଉ ପ୍ୟାକିଂ ଭାବ 300 ଟଙ୍କା ହେଇଥିବ। ତ ଆପଣମାନେ ଚାହିଁଲେ ଗୁଡ଼ ଦ୍ୱାରା, ବାଦାମ ଦ୍ୱାରା ଆପଣ ଏଇ ପ୍ରଡ଼କ୍ଟକୁ ଆପଣ ବନେଇ ପାରିବେ। ଆପଣ ଯେପରି ଲଡୁ ବନାଉଛନ୍ତି, ଲଡୁ ନ ବନେଇକି ଆପଣ ଏଇ ଫର୍ମରେ ଆପଣ ଚିକି ବନେଇକି ଆପଣ ଆରାମସେ ଆକୁ ବିକି ପାରିବେ। ଆପଣଙ୍କୁ ଏଇଥିରେ ବହୁତ କମ୍ ପଇସା ଇନଭେଷ୍ଟମେଣ୍ଟ କରିବାକୁ ପଡ଼େ, ଅଧିକ ବିଲକୁଲ ବି ପଡ଼ିବନି, କାହିଁକିନା ଗୁଡ଼ ଆଉ ବାଦାମ ଦୁଇଟାଙ୍କ ହିଁ ଶସ୍ତା ହେଇଥାଏ। ଆପଣଙ୍କ ଆଖପାଖରେ ବହୁତ ଜାଗାରେ ମିଳିଯିବ। ଆପଣ ଆକୁ ବନେଇ ସାରିଲା ପରେ ଆକୁ ଆପଣ ପ୍ୟାକିଂ କରିକି ଆପଣ ଯେଉଁ ଦୋକାନ ମାନଙ୍କରେ ଆପଣ ଆରାମସେ ଦେଇପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ବିଜନେସ୍ ବହୁତ ଭଲ ଚାଲିବ, କାହିଁକି ନା ବହୁତ ଲୋକ ଅଛନ୍ତି ଖାଇସାରିଲା ପରେ କିଛି ମିଠା ଖାଇବା ପାଇଁ ତାଙ୍କୁ ପସନ୍ଦ ହେଇଥାଏ। ତ ଆପଣମାନେ ଜାଣିଛନ୍ତି ଆଜିକା ଟାଇମ୍ରେ ମିଠାରେ କେତେ ବହୁତ ମିଳାବଟ ହେଉଛି, ବହୁତ ଅନ୍ୟ ଜିନିଷ ମିଶାଯାଉଛି। ଇଏ ଯେଉଁ ଜିନିଷ ନା, ଆ ଦେହରେ ଅଧିକ କିଛି ମାନେ ଡୁପ୍ଲିକେଟ୍ ସାମାନ ହିଁ ମିଳାଯାଏ ନା, ଖାଲି ବାଦାମ ଗୁଡ଼ରେ ବନିଥାଏ। ଏଥିରେ ଲୋକମାନେ ବହୁତ ପ୍ରେଫର କରନ୍ତି ଏଇ ଜିନିଷଟା ଖାଇବା ପାଇଁ। ତ ଆପଣ ଚାହିଁଲେ ଆପଣ ଏଇ ବିଜନେସଟା କରିପାରିବେ, ଲୋକମାନଙ୍କୁ ବହୁତ ଭଲ ପସନ୍ଦ ଆସିବ। ଦେଖିବ ବିଜନେସ୍ ଆପଣଙ୍କୁ ବହୁତ ଭଲ ଗ୍ରୋ କରିବ। ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିବ ତ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। ବାଏ।